ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ତ୍ରିଲୋଚନୀ ଗୌରୀ ସିରିଏଲ ଆପଣମାନେ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲଟି ଏବେ ସୁପର ଡୁପର ହିଟ୍ ହେଇଛି, କାରଣ ଏହି ସିରିଏଲରେ ନାଁ ଚେଞ୍ଜ ହେଇଯିବାରୁ ଏହା ବହୁତ ଲୋକପ୍ରିୟତା ମଧ୍ୟ ହୋଇପାରିଛି। ତେବେ ଏହି ସିରିଏଲକୁ ନେଇ ଆଜି କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ୍ରିଲୋଚନୀ ଗୌରୀ, ଯାହାର ଭକ୍ତି ଏତେ ମହାନ ଯେ ତା ଆଗରେ ତନ୍ତ୍ର ଶକ୍ତି କୌଣସି କାମ କରୁନାହିଁ, ଯେଉଁଥିପାଇଁ କାପାଳିନୀର ଶକ୍ତି ସମ୍ପୂର୍ଣ୍ଣ ହାର ମାନିଯାଉଛି ତ୍ରିଲୋଚନୀ ଗୌରୀ ପାଖରେ। ତେଣୁ କାପାଳିନୀ ଏକ ଷଡ଼ଯନ୍ତ୍ର କରିଛି। ତେଣୁ ତ୍ରିଲୋଚନୀ ଗୌରୀ ଶୋଇଥିବା ସମୟରେ ତା ହାତରେ ଥିବା ମୁଦିକୁ ଚୋରାଇ ନେଇଛନ୍ତି ଏବଂ କାପାଳିନୀ ଏହାକୁ ପାଇ ବହୁତ ଖୁସି ଅଛି। ତେବେ ଦର୍ଶକ ବନ୍ଧୁ, ବାକି ରହିଲା ଆମେ ଦେଖିବା ପାଇଁ ଯେ ପ୍ରକୃତରେ ଭକ୍ତିର ଶକ୍ତି ଅଧିକା ନା ତନ୍ତ୍ର ଶକ୍ତି ଅଧିକା, ତାହା ତ ନିଶ୍ଚୟ ଦେଖିବା ପାଇଁ ହେଲେ ଆମକୁ ଆଜି ତରଙ୍ଗରେ ପ୍ରସାରିତ ହେଉଥିବା ତ୍ରିଲୋଚନୀ ଗୌରୀ ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ପ୍ରକୃତରେ ଆପଣଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ଆପଣଙ୍କୁ ସବୁଠୁ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।